ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉ ଛୋଟ ଛୋଟ ପିଲାମାନେ ମନ୍ଦିର, ମସଜିଦ୍, ଟ୍ରାଫିକ୍ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବାର, ଯେଉଁ ସମୟରେ ସେମାନେ ପାଠ ପଢ଼ା, ଖେଳକୁଦରେ ସମୟ ଅତିବାହିତ କରିବା କଥା। ଯଦି ସମାଜରେ ସ୍ୱଚ୍ଛଳ ଥିବା ବ୍ୟକ୍ତିମାନେ ଏହି ଷ୍ଟ୍ରିଟ୍ ଚିଲଡ୍ରେନ୍ମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି, ତାହେଲେ ସେମାନଙ୍କ ସାମାଜିକ ସ୍ଥିତିରେ ସୁଧାର ଆସିପାରନ୍ତା। ତେଣୁ ଏହି ଚିନ୍ତା ଚେତନାକୁ ଦୃଷ୍ଟି ଆଗରେ ରଖି ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ କର ଫାଉଂଡେସନ ତରଫରୁ ଷ୍ଟ୍ରିଟ୍ ଚିଲଡ୍ରେନ୍ ଡେ ଉପଲକ୍ଷେ ଭିକ୍ଷା ନୁହେଁ ଶିକ୍ଷାର ସ୍ଲୋଗାନ ଦେଇ ଏକ ୱାକାଥନ ଆୟୋଜନ କରାଯାଇଥିଲା। ଏହି ୱାକାଥନରେ ସମାଜର ବିଭିନ୍ନ ବର୍ଗରୁ ବ୍ୟକ୍ତିବିଶେଷ ଯୋଗଦେଇ କିଛି ଷ୍ଟ୍ରିଟ୍ ଚିଲଡ୍ରେନ୍ମାନଙ୍କୁ ପୋଷ୍ୟ ରୂପେ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଅତିଥି ରୂପେ ପୂର୍ବତନ ସାଂସଦ ତଥା ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଭୁବନେଶ୍ୱର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟ, କମିଶନରେଟ୍ ପୋଲିସ ଜୋନ୍ 1 SP Manas Gadanayak ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ହେଉଛି ଷ୍ଟ୍ରିଟ୍ ଚିଲଡ୍ରେନ୍ସ ଡେ ଏବଂ ଏହି ଷ୍ଟ୍ରିଟ୍ ଚିଲଡ୍ରେନ୍ସ ଡେ ପାଇଁ କର ଫାଉଂଡେସନ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁ ପ୍ରୟାସ ମାଧ୍ୟମରେ ଏକ ସ୍ଲୋଗାନ ମାଧ୍ୟମରେ ରାମ ମନ୍ଦିର ସ୍କୋୟାର ଠାରୁ PMG ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଉଛି ଏବଂ ତାର ଆହ୍ୱାନ ରହିଛି ଭିକ୍ଷା ନୁହେଁ ଶିକ୍ଷା। ଓଡ଼ିଶାରେ ଅଗଣିତ ଛୋଟ ଛୋଟ କୁନି କୁନି ଶିଶୁ ପିଲାମାନଙ୍କର ଶିକ୍ଷାର ଅଭିବୃଦ୍ଧି ଏବଂ ସେମାନଙ୍କ ମାନସିକ ସ୍ତରରେ ଖୁସି ଦେବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି। ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ରାଲିରେ ବହୁ ସଂଖ୍ୟାର ଯେଉଁ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ ଏବଂ ବିଭିନ୍ନ ସୋସିଆଲ ଆକ୍ଟିଭିଟିସ୍ର ବ୍ୟକ୍ତିବିଶେଷ ହୁଅନ୍ତୁ ଏବଂ ଆଉ କିଛି ସମୟ ପରେ ମଧ୍ୟ କିଛି ଜଣ ରାଜନୈତିକ ମଧ୍ୟ ଯୋଗ ଦେବେ। ସିଧାସଳଖ ଭାବରେ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର। ଭାଇ, କ'ଣ କହିବେ? ଆପଣ ଜଣେ ସିନିୟର ଆର୍ଟିଷ୍ଟ ଏବଂ ଭିକ୍ଷା ନୁହେଁ ଶିକ୍ଷାରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଭାରି ଚମତ୍କାର ଜିନିଷଟେ କର ଫାଉଂଡେସନ ତରଫରୁ କରାହେଉଛି, ଭିକ୍ଷା ନୁହେଁ ଶିକ୍ଷା। ଆମେ ଜାଣିଥିବା ବହୁତ ଛୋଟ ଛୋଟ ପିଲା ଆଜିକାଲି ରୋଡ଼ ସାଇଡ଼୍ରେ କିଛି ଅନ୍ୟ କିଛି ନ କରିକି, ପାଠପଢ଼ାକୁ ଗୁରୁତ୍ୱ ନ ଦେଇକି ଭିକ୍ଷାବୃତ୍ତି କରୁଛନ୍ତି। ଆଉ ସେମାନଙ୍କୁ ଆକ୍ଚୁଆଲି ଗୋଟେ ଦିଶା ଦେଖାଇବା ପାଇଁ, ଗୋଟେ ଆଲୋକ ଦେଖାଇବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା, ଭାରି ଚମତ୍କାର ପ୍ରଚେଷ୍ଟା। ଆଉ ଏଇ ଫାଉଂଡେସନ ସହିତ, ଏଇ NGO ସହିତ ସାମିଲ ହେଇ ମୋତେ ଭାରି ଖୁସି ଲାଗୁଛି। ଆଶା କରିବି ଏଇ ଭିକ୍ଷା ନୁହେଁ ଶିକ୍ଷା ସ୍ଲୋଗାନଟା ନିହାତି ଭାବରେ ସଫଳ ହେବ। Thank you.
ନିହାତି ଭାବରେ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଭିକ୍ଷା ନୁହେଁ ଶିକ୍ଷା ଆର ଆଭିମୁଖ୍ୟ କ'ଣ ରହିବ?
ଭିକ୍ଷା ନୁହେଁ ଶିକ୍ଷା ଯେଉଁ ଇନିସିଏଟିଭ୍ କର ଫାଉଂଡେସନ ତରଫରୁ ଆମେ ଚେଷ୍ଟା କରୁଛୁ କି ଯେଉଁ ଷ୍ଟ୍ରିଟ୍ ଚିଲଡ୍ରେନ୍ ଅଛନ୍ତି ସେମାନଙ୍କୁ ଏଜୁକେସନ୍ ମିଳୁ, ସେମାନଙ୍କୁ ସବୁ ପ୍ରିଭିଲେଜ୍ ମିଳୁ, ଇନଷ୍ଟେଡ୍ ଅଫ୍ ସେମାନେ ବେଗିଂ କରନ୍ତୁ ରାସ୍ତା ଉପରେ। So we want to take all the steps. We want to educate also people around us to help us for the education, for their upbringing.
ଆଜି ଏତେ କମ୍ ସଂଖ୍ୟାରେ ଅଛି, ଆଗକୁ ଅଧିକ ହେବ, ପିଲାମାନଙ୍କ ଉପରେ ପ୍ରଭାବ ପକାଇବ?
ନିଶ୍ଚିତ। ସୋ ଯଦି ଆମେ ସମସ୍ତେ ଏକାଠି ହାତ ମିଶାଇକି କୌଣସି କାମ କରିବାକୁ ଚାହିଁବା, ନିଶ୍ଚିତ it is going to be successful.
ଯେଉଁ ଭିକ୍ଷା ନୁହେଁ ଶିକ୍ଷା, ଏହାର ଥିମ୍ଟା କ'ଣ ରହିଛି?
ଥିମ୍ କିଛି ନାହିଁ, ଆଜ୍ ସିମ୍ପଲ୍ ଆଜ୍ କି ଆମର ଯେଉଁଗୁଡ଼ିକ ଆମର କୁହାଯାଏ ସମ୍ବିଧାନରେ ଯେଉଁଗୁଡ଼ିକ ଅଛି ଯେ ମୌଳିକ ଅଧିକାର କହିକି ଗୋଟେ ଆମର ଯିଏ ଜନ୍ମ ନିଅନ୍ତି ଭାରତବର୍ଷରେ, ଯେଉଁମାନେ ଯାହାଙ୍କୁ ଆମେ ସିଟିଜେନ୍ କହୁଛେ, ସେମାନଙ୍କ ଭିତରେ ଗୋଟେ ମୌଳିକ ଅଧିକାର ରହିଛି। ତା ଭିତରେ ଶିକ୍ଷା ହେଉଛି ଗୋଟେ ଅଧିକାର ସମସ୍ତଙ୍କର। ତେଣୁକରି ଆଜି ଦୁଃଖର ସହିତ ମୁଁ ତ କହିବି ଏଇଟା, ଆଜି ଶିକ୍ଷାକୁ ଭିକ୍ଷା କରିବାକୁ ପଡ଼ୁଛି। ତେଣୁକରି ବଟ୍ ତା ଭିତରେ ଗୋଟେ ମେସେଜ୍ ରହିଛି ଯେ ଆଡପ୍ଟେସନ୍ର। ସୋ ଯଦି ଆମେ ଯେତେ ଲୋକ ଅଛନ୍ତି ବା ଯେତେ ଛୁଆ ଅଛନ୍ତି, ଯଦି ପ୍ରତ୍ୟେକଟି ମଣିଷ ଜଣେ ଛୁଆକୁ ବା ଏନିଥିଙ୍ଗ ଗୋଟେ ଆଡପ୍ଟେସନ୍ର ଗୋଟେ ହ୍ୟାବିଟ୍ ଆମ ଭିତରେ ଆଣିବାକୁ ପଡ଼ିବ। ସେ କୌଣସି ପଶୁପକ୍ଷୀ ହୁଅନ୍ତୁ ବା ପରିବେଶ ହେଉ ବା ଆମର ଏଇ ଛୁଆମାନେ ହୁଅନ୍ତୁ, ଏ ପ୍ରତ୍ୟେକକୁ ଯଦି ଆମେ ଆଡପ୍ଟ କରିବା ଶିଖିବା, ତାହେଲେ ମୁଁ ଭାବୁଛି ଯେ ଭବିଷ୍ୟତରେ ଆମେ ଯେଉଁ ସବୁବେଳେ ଜଣଙ୍କ ଉପରେ ଡିପେଣ୍ଡ କରୁଛେ ଯେ ସରକାର ଏଇଆ, ସରକାର ଏଇଆ, ସରକାର ଏଇଆ କରିବା ଦରକାର, ତା ବଦଳରେ ଯଦି ମୁଁ ନିଜେ ଯଦି ଗୋଟେ ଗୋଟେ ଛୁଆଙ୍କୁ ଯଦି ପ୍ରତ୍ୟେକ ଲୋକ ସେମିତି ଆଡପ୍ଟ କରିଯିବେ, ତାହେଲେ ଭାବନ୍ତୁ କେତେ ସୁନ୍ଦର ପୃଥିବୀ, କେତେ ସୁନ୍ଦର ଭାରତ ହେଇଯିବ। ତେଣୁକରି ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆମେ ଯେତେବେଳେ କହୁ ଛୁଆମାନଙ୍କୁ ଯେ ଛୁଆମାନେ ହେଉଛନ୍ତି ଆମର ଭବିଷ୍ୟତ, ମୁଁ କହିବି ଯେ ଛୁଆମାନେ ହେଉଛନ୍ତି ଆମର ବର୍ତ୍ତମାନ। ଯଦି ବର୍ତ୍ତମାନ ଆମର ଠିକ୍ ନାହିଁ, ତାହେଲେ ଭବିଷ୍ୟତ କେମିତି ଠିକ୍ ହେବ? ତେଣୁକରି ବର୍ତ୍ତମାନ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ବର୍ତ୍ତମାନକୁ ଆମକୁ ଜଗିବାକୁ ପଡ଼ିବ। ତେଣୁ ଯଦି ବର୍ତ୍ତମାନକୁ ଆମେ ଠିକ୍ କରିପାରିବା, ତାହେଲେ ଭବିଷ୍ୟତ ବି ଠିକ୍ ହେଇପାରିବ। ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଯେ ଆଟଲିଷ୍ଟ ଆଗାମୀ ଭବିଷ୍ୟତରେ ଯେମିତି ଆମେ ଏଇ ଯେଉଁ ଭିକ୍ଷା କରିବାଟା, ଶିକ୍ଷା ହଉ, ଖାଇବା ହଉ, ଏ ପ୍ରତ୍ୟେକଟି ଜିନିଷ ବା ଗୋଟେ ସୋସିଆଲ ଜଷ୍ଟିସ୍ ହଉ, ଏ କୌଣସି ଜିନିଷ ଭିକ ମାଗିବା ନାହିଁ। They are all are birth right ଏମାନଙ୍କର ସମସ୍ତଙ୍କର। ତେଣୁକରି କର୍ତ୍ତବ୍ୟ ଆମର ରହିଛି ଟିକେ ହାତ ବଢ଼େଇବା, ସେତିକି ବଢ଼େଇ ଦେଲେ ଏସବୁ ସମସ୍ୟାର ସମାଧାନ ହେଇଯିବ।
ବହୁତ ସମୟ ହେଲା ଆମେ ସବୁ ସାଙ୍ଗମାନେ ମିଶିକି ଛୁଆମାନେ ଯେଉଁମାନେ କି ଅର୍ଫନେଜେସରେ ଅଛନ୍ତି, ସ୍ଲମ୍ରେ ଅଛନ୍ତି, କେଉଁ କେଉଁମାନେ ରାସ୍ତାରେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କ ସାଙ୍ଗରେ ଆସୋସିଏଟେଡ଼, ତାଙ୍କର ହେଲ୍ଥ କେୟାର ହଉ, ଏଜୁକେସନକୁ ନେଇକି ଆମେ ବହୁତ ସ୍କାଟର୍ଡ ୱେରେ କିଛି ନା କିଛି କାମ କରୁଥିଲୁ। ବଟ୍ ଆମକୁ ଲାଗିଲା ଯେ ଏମିତି ଖାପଛଡ଼ା ହେଇଯାଉଛି ଜିନିଷଟା। ତ ଆମେ ଗୋଟେ ଅର୍ଗାନାଇଜ୍ଡ ୱେରେ ଏକାଠି ହେବାକୁ ପଡ଼ିବ and then we have to do something special. ତ କର ଫାଉଣ୍ଡେସନର ସେଇଟା ହେଇଥିଲା ଆରମ୍ଭ। ଆଉ ତାର ଫର୍ଷ୍ଟ ଇଭେଣ୍ଟ ଭାବରେ ଆମେ ଗୋଟେ ୱାକଥନ୍ ଅର୍ଗାନାଇଜ୍ କରୁଛୁ ଆଜି 31 ଜାନୁଆରୀ ଷ୍ଟ୍ରିଟ୍ ଚିଲଡ୍ରେନ୍ ଡେରେ। ଆଉ ତାର ମେସେଜ୍ ଆମେ ଦେବାକୁ ଚାହୁଁଛୁ ସମସ୍ତଙ୍କୁ ଯେ ଯେଉଁ ଛୁଆମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସମାଜର, ତାଙ୍କୁ କେମିତି ଆଣିକି ମିଶାଇବା, ତାଙ୍କୁ ଗୋଟେ ଭଲ କ୍ୟାରିୟର କେମିତି ଦେବା। କିଛିଟା ତାଙ୍କୁ ଖୁଚୁରା ପଇସା ଦେଇକି ଆମେ ଏହା ଭାବିବାନି ଯେ ଆମେ ଆମ ରେସ୍ପନ୍ସିବିଲିଟି କରିଦେଇଛୁ। ତାଙ୍କୁ କେମିତି ଭଲ ଏଜୁକେସନ୍ କଣ୍ଟିନ୍ୟୁସ୍ ବେସିସ୍ରେ ମିଳିପାରିବ, ତାଙ୍କର ଯଦି ଦେହ ଖରାପ ହେଉଛି ତାଙ୍କ ପାଖରେ କେମିତି ଆମେ ହେଲ୍ଥ କେୟାରର ସେଇ ସବୁ ଆମ୍ୟୁନିଟିସ୍ ପହଞ୍ଚାଇ ପାରିବୁ, ସେଇଟାକୁ ଚେଷ୍ଟା କରିବୁ। ତ ଆଜି ଏଇ ୱାକଥନ୍ ଥ୍ରୁରେ ଯେଉଁ ଆସିଛନ୍ତି ଅଲଗା ଅଲଗା ସେଲିବ୍ରିଟିଜ୍ ମାନେ, ଆକ୍ଟର୍ସ ହୁଅନ୍ତୁ, ପଲିଟିସିଆନ୍ସ ହୁଅନ୍ତୁ, ସେମାନଙ୍କ ପାଇଁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ମଧ୍ୟ ଆସୋସିଏଟ୍ ହେଇଛନ୍ତି ଏଇ କଜ୍ ସାଙ୍ଗରେ। ତାଙ୍କ ଦ୍ୱାରା ଲୋକଙ୍କ ପାଖକୁ ସେ ମେସେଜଟା ପହଞ୍ଚି ପାରିବ ବୋଲି ମୁଁ ଆଶା ମଧ୍ୟ କରୁଛି। ଆଉ ଏଇଟା ଗୋଟେ ଆରମ୍ଭ, ଏଇଟା ନୁହଁ ଯେ ଆମେ ଗୋଟେ ୱାକଥନ୍ କରିବୁ ତ କାଲି ସବୁ ଚେଞ୍ଜ ହେଇଯାଇଥିବ, ବଟ୍ ଆମେ ଗୋଟେ ଆରମ୍ଭ କଲୁ। ସେଥିପାଇଁ ଆପଣମାନଙ୍କର ଯେଉଁ ଭଲ ପାଇବା ଆଶୀର୍ବାଦ ମୁଁ ଦେଖୁଛି ଗତ କିଛି ଦିନ ହେଲା ଆମେ ଯେବେଠୁ ଏଇଟାର ଆନାଉନ୍ସମେଣ୍ଟ କଲୁ, ସେଇଟା ଆଗକୁ ମଧ୍ୟ ରହିବ।
ନିହାତି ଭାବରେ ଯେପରି ଆମେ କଥା ହେଉଥିଲେ, ଏ ଯେଉଁ କର ଫାଉଣ୍ଡେସନ ତରଫରୁ ଯେଉଁ ଷ୍ଟ୍ରିଟ୍ ଚିଲଡ୍ରେନ୍ସ ଡେ ପାଇଁ ଯେଉଁ ଅଭିନବ ପ୍ରୟାସ କରାଯାଇଛି ଏବଂ ଯେଉଁ ପଦଯାତ୍ରା କରାଯାଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଓଡ଼ିଶାରେ ଯେଉଁ ଅଗଣିତ ଶିଶୁ ପିଲାମାନେ ଅଛନ୍ତି, ସେ ନିହାତି ଭାବରେ ସେମାନଙ୍କ ମୁହଁରେ ହସ ଫୁଟିବ ଏବଂ ଭିକ୍ଷା ନୁହେଁ ଶିକ୍ଷାର ଆଭିମୁଖ୍ୟ ରହିବ ଏବଂ ପିଲାମାନେ ଶିକ୍ଷାର ଅଭିବୃଦ୍ଧିରେ ଆଗକୁ ଯିବେ ଏବଂ ଓଡ଼ିଶାର ନାଁ ମଧ୍ୟ ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।